ନମସ୍କାର, ପ୍ରିୟାସ୍ କିଚେନ୍ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ବନେଇବା ଗାଜର ହାଲୁଆ। ଗାଜର ହାଲୁଆ ସମସ୍ତଙ୍କୁ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ସ୍ପେଶାଲି ଶୀତ ଦିନରେ ଯେଉଁ ଫ୍ରେଶ୍ ଫ୍ରେଶ୍ ଗାଜର ମିଳେ, ତାର ଟେଷ୍ଟ ହିଁ ବହୁତ ବଢ଼ିଆ ଆସିଥାଏ। ତାହେଲେ ଭିଡ଼ିଓକୁ ଆପଣମାନେ ଫୁଲ୍ ୱାଚ୍ କରନ୍ତୁ। ଆଶା କରିବି ରେସିପି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଗାଜର ହାଲୁଆ ବନେଇବା ପାଇଁ ପ୍ରଥମେ ତ ଆମକୁ ଗାଜର ଦରକାର। ମୁଁ ଏଇଠି ନେଇଛି ଅଧା କିଲୋ ଗାଜର। ଆଉ ଗାଜରକୁ ପ୍ରଥମେ ଗୋଟା ଧୋଇକି, ଚୋପା ଛଡ଼େଇକି, ତାର ଦୁଇ ପଟ ପାଖ, ଆଗ ପଟ ଆଉ ପଛପଟ ସାଇଡ଼କୁ ମୁଁ କାଟିକି ରଖିଛି। ଆଉ ଶୀତ ଦିନରେ ସ୍ପେଶାଲି ଏଇ ଗାଜର ହିଁ ଆସେ, ଯେଉଁଟାକି ଭଲ ଲାଗେ ଗାଜର ହାଲୁଆ ବନେଇବା ପାଇଁ ଆଉ ଟେଷ୍ଟ ହିଁ ବହୁତ ବଢ଼ିଆ ଆସିଥାଏ। ତ ଏବେ ଗାଜରକୁ ଛୋଟ ହୋଲ୍ ଯେଉଁ ପାଖରେ ଥାଏ, ସେଇ ପାଖରେ ଗ୍ରେଟ୍ କରିନେଉଛି, ସୁନ୍ଦର ଦେଖାଯାଏ। ୟାଠୁ ବେଶୀ ପତଳା ଆଉ ଛୋଟ କରିବେନି, ନହେଲେ ତ ବେଶୀ ସିଝି ଯାଇକି କାଦୁଆ ଲାଗିବ ଆଉ ସୁନ୍ଦର ବି ଲାଗିନଥାଏ। ତ ଏଇଠି ଦେଖନ୍ତୁ, ସବୁ ଗାଜରକୁ ମୁଁ ଏବେ ପତଳା ପତଳା ଆଉ ଲମ୍ବା ଲମ୍ବା କରିକି ଗ୍ରେଟ୍ କରିନେଇଛି। ତ ଆପଣମାନେ ଏମିତି ଭଲ ଭାବରେ ଧୋଇକି, ତାର ଚୋପା ଛଡ଼େଇକି, ତାକୁ ଏମିତି ଭଲ ଭାବରେ ଗ୍ରେଟ୍ କରିନେବେ। ଏବେ ଆମେ ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇ ବସେଇକି ତାକୁ ଗରମ କରିବା ଆଉ ସେଥିରେ ଗୋଟେ ଚାମଚ ଦେଇଦେବା ଘିଅ ଆଉ ଘିଅକୁ ଗରମ ହେବା ପାଇଁ ଦେବା। ତ ଏବେ ଘିଅ ଗରମ ହେଇଗଲା ପରେ ଏଥିରେ ଆମେ ଆଡ଼୍ କରିଦେବା ଡ୍ରାଏ ଫ୍ରୁଟ୍ସ। ତ ଏଇଠି ମୁଁ କିଛି କାଜୁ ଆଉ ଆଲମଣ୍ଡକୁ କାଟିକି ନେଇଛି, ତାକୁ ଏବେ ମୁଁ ଘିଅରେ ଦେଇଦେଉଛି ଆଉ ଆକୁ ଆମେ ହାଲକା ଟିକେ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ଆପଣ ଚାହିଁଲେ ଏଥିରେ ଆଉ କିଛି ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିପାରିବେ, ଯେମିତିକି କିସମିସ୍ ଆଉ ପିସ୍ତା। ଆଉ ଏଇଠି ଦେଖନ୍ତୁ, କାଜୁ ଆଉ ଆଲମଣ୍ଡ ଭଲ ଭାବରେ ଘିଅରେ ଭାଜି ହେଇଗଲାଣି ଆଉ ସାମାନ୍ୟ ଟିକେ ଲାଲ ଦେଖାଯାଉଛି। ତ ଏବେ ଆମେ ୟାକୁ ବେଶୀ ଟାଇମ୍ ପାଇଁ ଆଉ ଭାଜିବାନି। ଏବେ ଆମେ ୟାକୁ ଘିଅରୁ ବାହାର କରିଦେବା। ଘିଅରୁ ବାହାର କରିକି ଗୋଟେ ଜାଗାରେ ରଖିକି ସାଇଡ଼ରେ ରଖିବା। ଦେଖନ୍ତୁ, ଏଇଟା ଭଲ ଭାବରେ ଭାଜି ଯାଇଛି। ଏବେ ଆମେ ଫ୍ଲେମ୍କୁ ପୁରାପୁରି ଲୋ କରିଦେବା ଆଉ ସେଇ କଡ଼େଇରେ ଆଉ 2 ଚାମଚ ଏଠି ମୁଁ ଘିଅ ଦେଇଦେଉଛି, କିମ୍ବା ମାପିକି ନେଇଥିଲି। ଏଠି ମୁଁ ଗ୍ରେଟ୍ କରିକି ରଖିଥିବା ଗାଜରକୁ, ଯେଉଁଟାକି 2 ବାଉଲ୍ ହେଇଥିଲା, ତ ଗୋଟେ ବାଉଲ୍ ହିସାବରେ ଗୋଟେ ଚାମଚ ଘିଅ ସେ ଅନୁସାରେ ଦେଇଦେଉଛି, ଯେଉଁଟାକି ପରଫେକ୍ଟ ମେଜରମେଣ୍ଟ ରହିବ। ଘିଅ ଗରମ ହେଇଗଲା ପରେ ଏଥିରେ ଆମେ ଆଡ଼୍ କରିଥିବା ଗ୍ରେଟ୍ କରିକି ରଖିଥିବା ଗାଜରକୁ। ତ ଆପଣ ଅଧିକ ହାଇ ଫ୍ଲେମ୍ରେ ରଖିକି ଏଥିରେ ଗାଜରକୁ ଆଡ଼୍ କରିବେନି, ନହେଲେ ସେଇଟା ତଳୁ ଲାଗିକି ପୋଡ଼ି ଯାଇପାରେ। ତ ଆପଣ ଫ୍ଲେମ୍କୁ ଲୋରେ ରଖିକି ଗାଜରକୁ ଏଥିରେ ଆଡ଼୍ କରିବେ। ତ ଗାଜରକୁ ଦେଇସାରିଲା ପରେ ଏବେ ଆମେ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ରେ ରଖିବା ଆଉ ଆକୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଏମିତି ହିଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା, ଯେଉଁଥିରେ କି ଗାଜରଟା ଭାଜି ହେଇକି ହାଲକା ଟିକେ ସଫ୍ଟ ହେଇଯିବ ଆଉ ଏଥିରେ ଘିଅର ବହୁତ ବଢ଼ିଆ ବାସ୍ନା ଆଉ ଫ୍ଲେଭର୍ ବି ଆସିବ। ତା ଭିତରେ ଏଠି ମୁଁ ନେଇଯାଇଛି ଗୋଟେ ମିକ୍ସିଂ ବାଉଲ୍, ଯେଉଁଥିରେ କି ଦେଇଦେଉଛି ଗୋଟେ ଗ୍ଲାସ୍ ବା 250 ml ସିଝା କ୍ଷୀର, ଯେଉଁଟାକି ଅଛି ରୁମ୍ ଟେମ୍ପରେଚରରେ। 500 ଗ୍ରାମ ଗାଜର ପାଇଁ ମୁଁ ଏଠି ନେଇଛି 250 ଗ୍ରାମର କ୍ଷୀର, ସଫିସିଏଣ୍ଟ ହେବ। ଯଦି ଆପଣ ଅଧିକ ଗାଜର ନେବେ, ତାହେଲେ ଅଧିକ କ୍ଷୀର ମଧ୍ୟ ନେବେ। ତ ଏଇଠି ମୁଁ ଏତିକି ଦେଇସାରିଲା ପରେ ୟା ସହିତ ମିଠା ପାଇଁ ନେଇଛି କଣ୍ଡେନ୍ସ ମିଲ୍କ। ମୁଁ ଏଠି ମିଠାଇ ମେଡ଼୍ ୟୁଜ୍ କରିଛି, ଆପଣ ମିଲ୍କ ମେଡ଼୍ ବି ନେଇପାରିବେ, ବହୁତ ବଢ଼ିଆ ରିଚ୍ ଫ୍ଲେଭର୍ ଦେଇଥାଏ। ନହେଲେ ୟା ଜାଗାରେ ନେଇପାରିବେ କୌଣସି ବି କମ୍ପାନୀର ମିଲ୍କ ପାଉଡ଼ର ବା କ୍ଷୀର ଗୁଣ୍ଡ। ଏଇଠି ମୁଁ 3 ବଡ଼ ଚାମଚ କଣ୍ଡେନ୍ସ ମିଲ୍କ ଦେଇଦେଉଛି। ଆଉ ଯଦି କ୍ଷୀର ବି ନେଇ, ତା ଜାଗାରେ ଆପଣ ହାଲକା ଗରମ ପାଣିରେ ମଧ୍ୟ ମିଲ୍କ ପାଉଡ଼ରକୁ ଗୋଳେଇକି ନେଇପାରିବେ। ଆଉ ତା ସହିତ ଦେଇଦେଉଛି 3 ବଡ଼ ଚାମଚ ଚିନି, କିମ୍ବା ଯେତିକି ମିଠା ଆପଣଙ୍କୁ ପସନ୍ଦ ସେ ଅନୁସାରେ କମ୍ ବେଶୀ କରିକି ନେଇପାରିବେ। ତ ଏଇଠି ମୁଁ କଣ୍ଡେନ୍ସ ମିଲ୍କ ଯେତିକି, ଚିନି ବି ସେତିକି ନେଇଗଲି। ସବୁ ଜିନିଷକୁ ଏବେ ଆମେ ଗୋଳେଇ ନେବା। ତ ଇଏ ତ ଏଠି ଆମର ରେଡ଼ି ହେଇଗଲା। ପରେ ୟୁଜ୍ କରିବା ପାଇଁ ଆକୁ ଆମେ ସାଇଡ଼ରେ ରଖିନେବା ଆଉ ଯିବା ନେକ୍ସଟ ଷ୍ଟେପ୍କୁ। ତ ଏଇଠି ଦେଖନ୍ତୁ, ଆକୁ ଏମିତି ମଝିରେ ମଝିରେ ଗୋଳେଇ ଗୋଳେଇକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବାର ହେଇଯାଇଛି ପାଖାପାଖି 4ରୁ 5 ମିନିଟ୍। ଯେମିତିକି ଅଧା ସିଝିବ, ସେଇଭଳିଆ ହିଁ ଭାଜି ନେବେ ଆଉ ବାକି ତକ ଆମକୁ ପରେ ସିଝେଇବାର ଅଛି। ତ ଏଇଠି ଆପଣ ଦେଖିପାରୁଛନ୍ତି, ଗାଜର ଆମର ବଢ଼ିଆ ପୁରା ଗୋଟା ଗୋଟା ହେଇକି ରହିଛି, କିନ୍ତୁ ଏମିତିକା ଖଣ୍ଡ କଲେ ଆରାମସେ ଖଣ୍ଡ ହେଇଯାଉଛି। ତେଣୁ ଏମିତିକା ହିଁ ବନେଇ ନେବେ। ଆଉ ଦେଖନ୍ତୁ, ଆମର ଏଠି ଘିଅ ପୁରା ଗାଜର ସହିତ ବହୁତ ବଢ଼ିଆ ସେ ସବୁ ଦାନା ସହିତ ମିଶିଯାଇଛି। ତ ଏମିତିକା ହେଲେ ବହୁତ ବଢ଼ିଆ ବାସ୍ନା ଆଉ ଟେଷ୍ଟ ଆସିଥାଏ। ଆପଣଙ୍କୁ ଯଦି ମଝିରେ ଶୁଖିଲା ଲାଗୁଥିବ କିମ୍ବା ଲାଗିଯିବାର ରିସ୍କ ରହୁଛି, ତେବେ ମଝିରେ ଗୋଳେଇବା ସମୟରେ ଆଉ ଗୋଟେ ଚାମଚ ଘିଅ ଦେଇକି ଗୋଳେଇ ପାରିବେ। ତ ଏବେ ଆମେ ଏଥିରେ ଦେଇଦେବା ଆଗରୁ ଗୋଳେଇକି ରଖିଥିବା କଣ୍ଡେନ୍ସ ମିଲ୍କ ଆଉ ଚିନିର କ୍ଷୀର। ତ ଏଇଠି ଦେଖନ୍ତୁ, ବୁଡ଼ିଲା ପରେ ଗାଜର ଦେଇଦେଇଛି, ଆପଣ ସେ ଅନୁସାରେ ଦେଇଦେବେ। ତ କ୍ଷୀରକୁ ଦେଇସାରିଲା ପରେ ଆମେ ୟାକୁ ଭଲ ଭାବରେ ମିକ୍ସ କରିନେବା। ତ ଭଲ ଭାବରେ ମିକ୍ସ କରିସାରିଲା ପରେ ଆମେ ୟାକୁ ଗୋଳେଇ ଗୋଳେଇକି 12ରୁ 15 ମିନିଟ୍ ପର୍ଯ୍ୟନ୍ତ ଆମେ ୟାକୁ ଏମିତି ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ କୁକ୍ କରିବା, ଯେଉଁଥିରେ କି ଗାଜରଟା କ୍ଷୀର ସହିତ ଭଲ ଭାବରେ ସିଝିଯିବ। ଆଉ ଆପଣ ଆକୁ ପୁରାପୁରି ଛାଡ଼ିଦେବେନି 15 ମିନିଟ୍ ପାଇଁ, ମଝିରେ ମଝିରେ ଆପଣ ତାକୁ ମିକ୍ସ କରିନେଉଥିବେ, ନହେଲେ ସେଇଟା କେତେବେଳେ ତଳ ଲାଗି ପୋଡ଼ିଯିବ, ଆପଣ ଜାଣି ବି ପାରିବେନି। କିନ୍ତୁ ଫ୍ଲେମ୍ ଆପଣଙ୍କର ମିଡ଼ିୟମ୍ ଟୁ ହାଇରେ ରହିବା କଥା, ଅଧିକ ଲୋ ଫ୍ଲେମ୍ ବା ଅଧିକ ହାଇ ଫ୍ଲେମ୍ରେ ରଖିବେନି। ଏମିତି ହିଁ ଆମେ ୟାକୁ କୁକ୍ କରିନେବା। ଗାଜରକୁ ଏଇଠି ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ କୁକ୍ କରିବାର 15 ମିନିଟ୍ ହେଇଗଲାଣି ଆଉ ଗାଜର ଏଠି ପାଖାପାଖି ସିଝି ବି ଗଲାଣି। ଆମେ ଏଥିରେ ଯେତିକି କ୍ଷୀର ଆଡ଼୍ କରିଥିଲେ, ସେଇଟା ଶୁଖିକି ଅଧା ହେଇଗଲାଣି। ତ ଏବେ ଆମେ ଏଥିରେ ଦେଇଦେବା ଭାଜିକି ରଖିଥିବା ସବୁ ଡ୍ରାଏ ଫ୍ରୁଟ୍ସକୁ, କିଛି ରଖିନେଉଛି ସଜେଇବା ପାଇଁ। ଆଉ ତା ସହିତ ଏଠି ଆମେ ଦେଇଦେବା ଗୋଟେ ଛୋଟ ଚାମଚ ଗୁଜୁରାତିର ଗୁଣ୍ଡ, ବଢ଼ିଆ ବାସ୍ନା ଆଣିବା ପାଇଁ। ଆଉ ତା ସହିତ ଦେଖନ୍ତୁ, ମିଠାକୁ ବାଲାନ୍ସ କରିବା ପାଇଁ ଖୁବ୍ କମ୍, ଗୋଟେ ପିଞ୍ଚରୁ ବି କମ୍ ଲୁଣ ପକାଇବା। ତ ସେତିକି ଦେଇକି ଆମେ ୟାକୁ ଗୋଳେଇ ନେବା ଆଉ ସେବେ ଯାଏଁ କୁକ୍ କରିବା, ଯେବେ ଯାଏଁ ଆର ଯେଉଁ ପାଣି ଅଂଶ ଅଛି ସେଇଟା ପୁରାପୁରି ଶୁଖି ନ ଯାଇଛି। ତ ଫ୍ଲେମ୍ ଏବେ ଆମର ମିଡ଼ିୟମ୍ରେ ହିଁ ରହିବ। ଏବେ ଆମେ ୟାକୁ ଏମିତି ହିଁ କୁକ୍ କରିଥିବା, ଯେବେ ଯାଏଁ କ୍ଷୀର ପୁରା ଶୁଖି ନ ଯାଇଛି ଆଉ ଭଲ ଭାବରେ ସିଝି ନ ଯାଇଛି।
ଆଉ ଦେଖନ୍ତୁ, କିଛି ସମୟ ପରେ ଆର ଯେଉଁ ପାଣି ଅଂଶ ଅଛି ସେଇଟା ପୁରାପୁରି ଶୁଖିଗଲାଣି ଆଉ ସେଇଟା କେମିତି ଡ୍ରାଏ ହେଇଯାଇଛି ଦେଖନ୍ତୁ, ଜମା ବି ଆଉ ପାଣି ଅଂଶ ନାହିଁ ଏଥିରେ। ତ ଏମିତି ଷ୍ଟେଜ୍ ହେଇଗଲେ ଆପଣ ଜାଣିବେ କି ଗାଜର ହାଲୁଆ ଏଠି ପୁରାପୁରି ରେଡ଼ି ହେଇଗଲାଣି। ଏବେ ଆମେ ୟାକୁ ଆଉ ବେଶୀ ଟାଇମ୍ ପାଇଁ କୁକ୍ କରିବାନି, ନହେଲେ ସେଇଟା ଟିକେ ବେଶୀ ଡ୍ରାଏ ହେଇଯିବ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ହାଲକା ଟିକେ ଥଣ୍ଡା ହେବା ପାଇଁ ଛାଡ଼ିବା। ଯେହେତୁ ସେଇଟା ପୁରାପୁରି ଗରମ ଅଛି, ସାଙ୍ଗେ ସାଙ୍ଗେ ସର୍ଭ କଲେ ଏତେ ଭଲ ଲାଗିନଥାଏ। ଟିକେ ୟାକୁ ଥଣ୍ଡା କରିନେବେ, ତାପରେ ଯାଇକି ସର୍ଭ କରିବେ ତ ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ଆପଣଙ୍କୁ ଗାଜର ହାଲୁଆର କଲର୍ ଦେଖିକି ନିଶ୍ଚୟ କିଛି ଡିଫରେଣ୍ଟ ଲାଗୁଥିବ। ସେମିତି କିଛି ବି ନାହିଁ, ଯେହେତୁ ମୁଁ ଅରେଞ୍ଜ କଲର୍ର ଗାଜର ନେଇଥିଲି ସେଥିପାଇଁ ହାଲୁଆର କଲର୍ ମଧ୍ୟ ଅରେଞ୍ଜ ଆସିଛି, କିନ୍ତୁ ଟେଷ୍ଟରେ କିଛି ବି ଡିଫରେଣ୍ଟ ଆସିବନି। ଆପଣ ଚାହିଁଲେ ରେଡ଼୍ କଲର୍ ଗାଜର ମଧ୍ୟ ଏଠି ନେଇପାରିବେ। ତ ଏବେ ଏଠି ଆମର ଏ ସୁନ୍ଦର ବାସ୍ନା ଆଉ ଡ୍ରାଏ ଫ୍ରୁଟ୍ସରେ ଭରପୁର ଅତି ସୁଆଦିଆ ଗାଜର ହାଲୁଆ ବିଲକୁଲ ବି ଖାଇବା ପାଇଁ ରେଡ଼ି ହେଇଗଲା। ଆଉ କେତେ ବଢ଼ିଆ ସେ ନ୍ୟାଚୁରାଲ୍ ଅରେଞ୍ଜ କଲର୍ ଆସିଛି ଆପଣ ଦେଖିପାରୁଛନ୍ତି। ତା ସହିତ ଇଏ ଟିକେ ଥଣ୍ଡା ବି ହେଇଯାଇଛି। ଆଉ ଏମିତିକା ଟିକେ ଥଣ୍ଡା ଥଣ୍ଡା ଆପଣ ଆକୁ ଡେଜର୍ଟ ଆକାରରେ ଖାଇପାରିବେ। ଘରକୁ ଗେଷ୍ଟ ଆସିଲେ କିମ୍ବା ଯେକୌଣସି ପୂଜା ବ୍ରତ ଦିନ ମଧ୍ୟ ଆପଣ ଆକୁ ଖାଇପାରିବେ। ବେଳେବେଳେ ପୁରୀ ସହିତ ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗିଥାଏ। ତେବେ ଆପଣ ମଧ୍ୟ ଏହି ପ୍ରୋସେସ୍ରେ ନିଶ୍ଚୟ ବନାନ୍ତୁ ଆଉ ବନେଇଲା ପରେ ଆପଣଙ୍କୁ କେମିତି ଲାଗିଲା ମୋ ସହିତ ଆପଣଙ୍କ ଏକ୍ସପିରିଏନ୍ସ ନିହାତି ସେୟାର କରିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍ ଅଲ୍ ଅପସନ୍ରେ କ୍ଲିକ୍ କରିବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ମୋ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ନୂଆ ଏକ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ଲଭ୍ you all, Jay Jagannath.